ଶ୍ରୀକ୍ଷେତ୍ରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ ସୀମାଞ୍ଚଳ ପାଢ଼ୀ, ଲୋକନାଥ ମନ୍ଦିରରୁ ଅଛନ୍ତି ସେ। ସୀମାଞ୍ଚଳ, ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ନୀତିଗତ ନିଷ୍ପତ୍ତି ନେଇଛନ୍ତି ଯେ ଗଞ୍ଜେଇ ସେବନ କେହି କରିପାରିବେ ନାହିଁ ଶିବ ମନ୍ଦିରରେ, ତା ସହିତ ପୂଜା ମଧ୍ୟ ହୋଇପାରିବ ନାହିଁ, ତାକୁ ନେଇ କ'ଣ ଭିନ୍ନ ପ୍ରତିକ୍ରିୟା ଆସୁଛି? ଆଉ ଗୋଟିଏ ପକ୍ଷ କହୁଛନ୍ତି ଯେ ଗଞ୍ଜେଇ ସେବନକୁ ବାରଣ କରାଯାଉ, କିନ୍ତୁ ବିଧିରେ ଯେଉଁ ଅଛି, ନିୟମରେ ରହିଛି ଗଞ୍ଜେଇ ଟିକେ ଭୋଗ ଲାଗିବ ଠାକୁରଙ୍କ ପାଖରେ, ତାକୁ କାହିଁକି ବାରଣ କରାଯାଉଛି? ଏଠି କ'ଣ ଆସୁଛି ପ୍ରତିକ୍ରିୟା?
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, ଆମେ ଯେଭଳି ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଟେ ନିଷେଧାଦେଶ ଜାରି କରାଯାଇଛି ଯେ ବିଭିନ୍ନ ଶୈବ ପୀଠମାନଙ୍କରେ ଲାଗି କରାଯାଇପାରିବ ନାହିଁ ଗଞ୍ଜେଇ ଏବଂ ଭୋଗ କରାଯାଇପାରିବନି କି କେହି ମଧ୍ୟ ତାକୁ ସେବନ କରିପାରିବେନି, ଏଭଳି ଭାବରେ ଯେଉଁ ଗୋଟେ ନିଷେଧାଦେଶ ଜାରି କରାଯାଇଛି, ଯାହାକୁ ନେଇକି ଏଠି ଗୋଟେ ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳୁଛି। କାହିଁକିନା ଇଏ ଲୋକନାଥ ପୀଠରେ ଏଠି ପ୍ରଭୁଙ୍କ ପାଖରେ ଲାଗି ହୁଏ ଏବଂ ଯାହା କୁହାଯାଏ କି ଘର୍ଷଣ କରାଯାଇଥାଏ। ଏବଂ ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା ମୋ ସହିତ କିଛି ଶ୍ରଦ୍ଧାଳୁ ଯୋଡ଼ି ହେଇଛନ୍ତି। ଏଠି ଯେହେତୁ ଆପଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ଲୋକନାଥଙ୍କ ପୀଠରେ ଆମେ ଦେଖିଛେ ଲାଗି କରାଯାଇଥାଏ, ଯେଉଁ ଭାଙ୍ଗ ଲାଗି କରାଯାଇଥାଏ, ତାକୁ କେମିତି ଦେଖୁଛନ୍ତି ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଗଞ୍ଜେଇ ଉପରେ ନେଇକି ଗୋଟେ ନିଷେଧାଦେଶ ଜାରି କରାଯାଇଛି ଯେ କୌଣସି ଶୈବ ପୀଠରେ ଭୋଗ କରାଯାଇପାରିବ ନାହିଁ କିମ୍ବା ଶ୍ରଦ୍ଧାଳୁମାନେ ମଧ୍ୟ ତାକୁ ସେବନ କରିପାରିବେନି, ୟାକୁ କେମିତି ଆପଣ ଗ୍ରହଣ କରୁଛନ୍ତି, ଯେହେତୁ ଆପଣ ଓତପ୍ରୋତ ଭାବେ ଜଡ଼ିତ ରହିଛନ୍ତି?
ଆମେ ଆଜ୍ଞା ଏଠି ଭାଙ୍ଗ ଗଞ୍ଜେଇ ସବୁ ଏଠି ବର୍ତ୍ତମାନ କ୍ଷୀର ସବୁ ଏକାଠି ମିଶିକି ପ୍ରଭୁଙ୍କ ମୁଣ୍ଡରେ ନାଗି ହୁଏ। ସେଇଟା ଏଇ ଧର୍ଷଣ ହେଇକିରି ବର୍ତ୍ତମାନ ସବୁ
କିନ୍ତୁ ରାଜ୍ୟ ସରକାର ତାକୁ ବାରଣ କରୁଛନ୍ତି, କ'ଣ କରାଯାଇପାରେ?
ସେଇଟା ଆପଣମାନେ ବିଚାର କରିବେ।
କିନ୍ତୁ ନୀତିରେ କିଛି ପରିବର୍ତ୍ତନ କରାଯିବ?
ନା ନା ନା, ଏଠି ଭାଙ୍ଗ ନାଗି ହେବ ତ ନାଗି ହେବ।
ନାଗି ହେବ। ଆପଣ କେମିତି ଦେଖୁଛନ୍ତି ଏଇଟାକୁ?
ଏଇଟା ଆଜ୍ଞା, ଏଇଟା ଏବେର ନୁହଁ, ଇଏ ପୁରୁଣା ପରମ୍ପରା। ଏଇଟା ଆଗରୁ ଆମର ଜାଗର ହେଉ, ପଙ୍କଜଳ ଏକାଦଶୀ ହେଉ, ଏଇଠି ସମ୍ପୂର୍ଣ୍ଣ ରୂପେ ଏଠି ଆମର ସ୍ୱତନ୍ତ୍ର କ୍ଷୀର, ଦହି, ମହୁ, ଭାଙ୍ଗ ଆସିକି ସମ୍ପୂର୍ଣ୍ଣ ରୂପେ ଆମର ବାବାଙ୍କ ଲିଙ୍ଗରେ ଘର୍ଷଣ ହୁଏ। ଏକୁ ବି ପ୍ରସାଦ ରୂପେ ଭକ୍ତମାନେ ପାଆନ୍ତି। କିନ୍ତୁ ଯେହେତୁ ଏଇଟା ପରମ୍ପରା ନୀତି ଅଛି, ଏଠି ବନ୍ଦ କରିହେବନି ଏଇ ନୀତିକି।
ବନ୍ଦ କରିହେବନି?
ନା, ଏ ଭାଙ୍ଗ ସେମିତି କଣ୍ଟିନ୍ୟୁ ଚାଲିବ ଆମର ଏଠି ମନ୍ଦିରରେ।
ମନ୍ଦିର ଚାଲିବ ଏମିତି। ମୋ ସହିତ ସଂଗ୍ରାମ ଯୋଡ଼ି ହେଇଛନ୍ତି ଯେ ଟ୍ରଷ୍ଟର ଯେ ମ୍ୟାନେଜର ଅଛନ୍ତି ଲୋକନାଥ ମନ୍ଦିରର। ଫଳ ଏଠି ଯେଉଁ ଗୋଟେ କ'ଣ ରହିଛି ନୀତି, ଏବେ ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଟେ ନିଷେଧାଦେଶ ଜାରି କରାଗଲା ଯେ କୌଣସି ଶୈବପୀଠ ମାନଙ୍କରେ ଯେଉଁ ଗଞ୍ଜେଇ ଏବଂ ଭୋଗ କରାଯାଇପାରିବ ନାହିଁ କିମ୍ବା ସାଧାରଣ ଶ୍ରଦ୍ଧାଳୁ ମଧ୍ୟ ଭକ୍ତ ଆକୁ ସେବନ କରିପାରିବେନି, ଆକୁ କେମିତି କ'ଣ କରାଯାଇପାରିବ, ଟ୍ରଷ୍ଟ ପକ୍ଷରୁ କ'ଣ କରିବେ ବର୍ତ୍ତମାନ?
ଆମର ତ ଏଠି ଗଞ୍ଜେଇର କୌଣସି ବ୍ୟବସ୍ଥା ନାହିଁ ଶ୍ରୀଜୀଉଙ୍କ ପାଖରେ, ଏକମାତ୍ର ଭାଙ୍ଗର ବ୍ୟବସ୍ଥା ଅଛି। ଯେଉଁମାନେ ଲାଗି କରନ୍ତି, ଯେଉଁ କ୍ଷୀର, ଲହୁଣୀ, ନବାତ, ମହୁ, ଘିଅ ଏବଂ କେଶର, ତାହା ସହିତ ଭାଙ୍ଗ, ଏଇଟା ଶ୍ରୀଜୀଉଙ୍କ ପାଖରେ ଘର୍ଷଣରେ ଲାଗି କରାଯାଇଥାଏ। ପଙ୍କୋଦ୍ଧାର ଏକାଦଶୀ ଦିନ ଯେଉଁ ଭକ୍ତମାନେ ଆସନ୍ତି, ସେମାନେ ଦହି କ୍ଷୀର ଠାରୁ ଏଇ ଯେଉଁ ଜିନିଷ ଲାଗି ଜିନିଷଟାକୁ ଆଣିକିରି ସେଇ ପ୍ରଭୁଙ୍କ ନିକଟରେ ଲାଗି କରିଥାନ୍ତେ। ସେଇ ଲାଗି ଜିନିଷକୁ ଭକ୍ତମାନେ ମଧ୍ୟ ବହୁତ ଭକ୍ତ ପାଇଥାନ୍ତି। ବର୍ଷକରେ ଇଏ ଥରେ ହେଇଥାଏ, କିନ୍ତୁ ପ୍ରତ୍ୟେକ ଦିନ ଯେଉଁ ଆମର ଭାଙ୍ଗର ଏଠି ଘର୍ଷଣ ବ୍ୟବସ୍ଥା ରହିଛି କି, କିନ୍ତୁ ଗଞ୍ଜେଇର ବ୍ୟବସ୍ଥା କିଛି ନାହିଁ।
ଆପଣ ଭାବୁଛନ୍ତି ଭାଙ୍ଗ ଆଉ ଗଞ୍ଜେଇ ଭିତରେ ଫରକ କିଛି ରହୁଛି ବୋଲି?
ହଁ, ନିଶ୍ଚୟ। ଗଞ୍ଜେଇଟା ଆମର ହେଉଛି କଲି ଭଳିଆ, କିନ୍ତୁ ଭାଙ୍ଗ ଗୁଡ଼ାକ ହେଉଛି ଖୋଲା ପତ୍ର ଭଳିଆ। ସେଇଟା ବଟା ହେଇକିରି ଲାଗି କରାଯାଇ ତାହେଲେ ଖିଆଯାଏ। କିନ୍ତୁ ଗଞ୍ଜେଇଟା ହେଉଛି ଚିଲମ ସାହାଯ୍ୟରେ ତାକୁ ପିଅନ୍ତି। କିନ୍ତୁ ଆମର ଏଠି ଶ୍ରୀଜୀଉଙ୍କ ପାଖରେ କୌଣସି ଗଞ୍ଜେଇ ଚିଲମ ମାଧ୍ୟମରେ ବ୍ୟବସ୍ଥା କରାଯାଇ ନାହିଁ।
ବିଶେଷ ଭାବେ ଏବେ ଯଦି ଭାଙ୍ଗ ଉପରେ ଯଦି ଗୋଟେ କଟକଣା ଆସେ, ତାକୁ କେମିତି କ'ଣ କରିବେ?
ଆମର ଯାହା ତ ପରମ୍ପରା ରହିଛି ଶ୍ରୀଜୀଉଙ୍କର ନୀତି ଯେ ଯେଉଁ ଭାଙ୍ଗ ଘର୍ଷଣ କରିବା ପାଇଁ, ଆଉ ତାକୁ ତ ବନ୍ଦ କରିହେବ ନାହିଁ କେବେ ହେଲେ।
ତାହେଲେ ବର୍ତ୍ତମାନ ଆପଣ କହୁଛନ୍ତି ନୀତିରେ କିଛି ପରିବର୍ତ୍ତନ କରାଯାଇପାରିବ ନାହିଁ?
ନା, ନୀତିରେ ଆଉ କରିହେବନି, ସେଟା ତ ପରମ୍ପରା ରହି ଆସିଅଛି ନା।
ନିଶ୍ଚିତ ଭାବେ ଜଣେ ସେବାୟତ ମଧ୍ୟ ମୋ ସହିତ ଅଛନ୍ତି, ଆମେ ତାକୁ ତାଙ୍କର ପ୍ରତିକ୍ରିୟା ନେବା। ସଂଗ୍ରାମ, କେମିତି ଦେଖୁଛନ୍ତି ଯେହେତୁ ଯେଉଁ ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଟେ ନିଷେଧାଦେଶ ଜାରି କରାଯାଉଛି, ଶୈବ ମନ୍ଦିରରେ ଗଞ୍ଜେଇ ଭୋଗ କରାଯାଇପାରିବ ନାହିଁ କିମ୍ବା କେହି ମଧ୍ୟ ତାକୁ ସେବନ କରିବେନି, କିନ୍ତୁ ଯେହେତୁ ଲୋକନାଥ ମନ୍ଦିରରେ ଭାଙ୍ଗ ତ ଲୋକନାଥଙ୍କ ପାଖରେ ଲାଗି କରାଯାଉଛି ଏବଂ ଆମେ ଦେଖୁଛେ ସମସ୍ତେ ମଧ୍ୟ ତାକୁ ସେବନ କରୁଛନ୍ତି।
ଭାଙ୍ଗଟା ଆଜ୍ଞା ମହାପ୍ରଭୁଙ୍କର, ସେ ଭୋଳାନାଥ, ସେ ଗୋଟେ ଭୋଳରେ ରଖନ୍ତି। ସେ ପ୍ରତି ମହାପ୍ରଭୁଙ୍କର ପଞ୍ଚସ୍ତର ନୀତିରେ ମହାପ୍ରଭୁ ପଞ୍ଚଭୋଗ କରାଯାଏ।
ଯେହେତୁ ଆଉ ଗୋଟେ ଭିଜୁଆଲ ଦେଖିବାକୁ ଚାହିଁବି, ଦେଖନ୍ତୁ ଏଇ ଯେଉଁ ମହାପ୍ରଭୁଙ୍କ ପାଇଁ, ଲୋକନାଥଙ୍କ ପାଇଁ ଯେଉଁ କ୍ଷୀର ରଖାଯାଇଛି, ଏ କ୍ଷୀରରେ ଏବେ ମଧ୍ୟ ଗଞ୍ଜେଇ ପଡ଼ିଛି, କେଶର ପଡ଼ିଛି, ୟାକୁ ନବାତ ପଡ଼ିଛି, ୟାକୁ ମହାଦେବଙ୍କ ମୁଣ୍ଡରେ ଲାଗି କରାଯିବ। ଇଏ ଦେଖନ୍ତୁ, ଇଏ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ଭାବେ ଆମେ ଭିଜୁଆଲରେ ଦେଖାଉଛୁ। ତେବେ ଏଥିରୁ ସ୍ପଷ୍ଟ ଅନୁମାନ କରନ୍ତୁ, ଏଠି ମଧ୍ୟ ଲାଗି କରାଯାଉଛି। ତେବେ କେତେ ଦୂର ଇଏ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ କେତେ ଦୂର ତାକୁ କାର୍ଯ୍ୟ କରାଯିବ, ସେ ପରବର୍ତ୍ତୀ ସମୟ ରହିବ। କେମିତି ଦେଖୁଛନ୍ତି ଆପଣମାନେ, ଯେହେତୁ ପ୍ରସାଦ ସେବନ କରୁଛନ୍ତି?
କିନ୍ତୁ ସୀମାଞ୍ଚଳ, ଗଞ୍ଜେଇ ଚାଷ, ଗଞ୍ଜେଇ ପରିବହନ, ଗଞ୍ଜେଇ ବିକ୍ରି ଉପରେ ଶକ୍ତ କଟକଣା ରହିଛି। ଏସବୁ ଜାଗାକୁ ଗଞ୍ଜେଇ ଆସୁଛି କୋଉଠୁ?
ନିହାତି ପକ୍ଷେ ସଂଗ୍ରାମ, ଦେଖନ୍ତୁ, ସିଏ ଗୋଟେ ବଡ଼ ପ୍ରଶ୍ନ ରହିଛି ଯେ ଚାରିଆଡ଼ୁ ଯେତେବେଳେ ଯେଭଳି ରହିଛି, ଆଜି ଯେହେତୁ ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଟେ ନିର୍ଦ୍ଦେଶ ଆସିଛି ଯେ ଏଇଠି ଆଉ କୌଣସି ଶୈବ ମନ୍ଦିରରେ ଗଞ୍ଜେଇ କିମ୍ବା ଭାଙ୍ଗ ତାକୁ ଲାଗି କରାଯିବନି କିମ୍ବା ସାଧାରଣ ଭକ୍ତ ତାକୁ ସେବନ କରିପାରିବେନି, କିନ୍ତୁ ଅନ୍ୟପଟେ ରାଜ୍ୟ ସରକାରଙ୍କ ମଧ୍ୟ ପୂର୍ବରୁ ମଧ୍ୟ ଯେଉଁ ଗଞ୍ଜେଇ ଚାଷ ୟା ଉପରେ ମଧ୍ୟ ଗୋଟେ ରହିଛି, କଟକଣା ରହିଛି। ତେବେ ଠାକୁରଙ୍କ ପାଖରେ କେମିତି ଲାଗି କରାଯିବ ଆପଣ ଭାବୁଛନ୍ତି?
ଶୁଣନ୍ତୁ, ଭକ୍ତ ଆଉ ସେବା, ଆମେ ସେବାକାରୀ ସେବାୟତ ଯେ ଠାକୁରଙ୍କ ଶିବ ଶୈବ ପୀଠ ମାନଙ୍କରେ ଭାଙ୍ଗଟା ନିହାତି ଆବଶ୍ୟକ ଶିବଙ୍କର, ଯିଏକି ଠାକୁରଙ୍କ ପଞ୍ଚପଦ ପୂଜାରେ ବି ଲାଗେ। ସେଇଟା ରାଜ୍ୟ ସରକାର ବନ୍ଦ କଲେ କିଛି ଅସୁବିଧା ନାହିଁ, କିନ୍ତୁ ଠାକୁରଙ୍କ ନୀତିରେ ଆସୁଛି ନା, ଯେଉଁଟା ଠାକୁରଙ୍କ ନୀତିରେ ଆସୁଛି ସେ ବାଟ ବି ଠାକୁର ଆମେ ନୀତି ପୂଜା କରିବୁ। ଯିଏକି ମହାଶିବରାତ୍ରିରେ ଆମେ ନିହାତି ଭାଙ୍ଗ ନହେଲେ ସେବା ହେବନି। ଆମେ ଯେଉଁ ଫୁଲ ବେଲପତ୍ର ନାଗି ହୁଏ, ବର୍ଷକୁ ଥରେ ବି ଆମେ ଆହ୍ୱାନ କରୁ ଠାକୁର ସର, କ୍ଷୀର, ଦହି, ମହୁ, ଲହୁଣୀ, ଭାଙ୍ଗ ସବୁ ପଡ଼ି ସେ ଘର୍ଷଣ ହୁଏ ମହାପ୍ରଭୁଙ୍କ। ଯିଏକି ଶିବଙ୍କର ଦୁଦୁରା ଫୁଲ, ଯିଏକି ବିଷଧର ଫୁଲ, ଶିବଙ୍କର ମେନ୍ ପ୍ରିୟ, ସେଥିରେ ତା ଭିତରେ କିଛି ପ୍ରୟୋଜନ ସୃଷ୍ଟି ହେବାର କିଛି ନାହିଁ। ଆମର ଏଠି ସବୁ ସବିପୃଷ୍ଠର ଦୋସରା ଏଠା ମହାପ୍ରଭୁ ଏଠି ନୀତି ଅଲଗା, କାନ୍ତି ଅଲଗା, ସେ ଜଗନ୍ନାଥ ଲୋକନାଥ ନୀତିରେ କାହାର କିଛି ବିଭେଦ ହୁଏନି।
ନିଶ୍ଚିତ ଭାବେ ସଂଗ୍ରାମ ଆଲୋଚନା କରିଥିଲେ ଏବଂ ଅନେକ ଶ୍ରଦ୍ଧାଳୁଙ୍କ ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ସେବାୟତଙ୍କ ପ୍ରତିକ୍ରିୟା ନେଉଥିଲେ, ଟ୍ରଷ୍ଟର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ଯେହେତୁ ଲୋକନାଥଙ୍କ ପୀଠ ଗୋଟେ ସ୍ୱତନ୍ତ୍ର ଥାଏ ଏବଂ
ସବୁ ଜାଗାରୁ ସେ ଗୋଟିଏ କଥା ଆସୁଛି, ଯେଉଁ ଶୈବ ପୀଠରେ ବିଭିନ୍ନ ରୀତିନୀତି ରହିଛି, ନିୟମ ରହିଛି, ସେଠାରେ ପୂଜାର୍ଚ୍ଚନା ବର୍ତ୍ତମାନ ସମୟରେ କେମିତି କରାଯିବ, ଏ ସମ୍ପର୍କରେ ଆଗକୁ ଆହୁରି ଅନେକ ତଥ୍ୟ ଆସିବ, ବିଭିନ୍ନ ଜାଗାରୁ ପ୍ରତିକ୍ରିୟା ଆସିବ, ତାପରେ ବି ନଜର ରଖିବା। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ସମସ୍ତ ସୂଚନା ପାଇଁ।